ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି, ଆଜି ନା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି କି ଚନ୍ଦ୍ରରେ ଅଛି କ'ଣ, ଜହ୍ନ ରାଇଜରେ କ'ଣ ଅଛି, ଜହ୍ନ ମାମୁରେ ଆପଣମାନେ କ'ଣ ଦେଖିବାକୁ ପାଇବେ। ଆଚ୍ଛା, ଜହ୍ନ ବା ମୁନ୍ ତିଆରି ହେଇଛି କେମିତି, ସମସ୍ତେ କାହିଁକି ଜହ୍ନକୁ ଯିବା ପାଇଁ ଚାହୁଁଛନ୍ତି, ପୁଣି ଜହ୍ନର ଯୋଉ ଦକ୍ଷିଣ ମେରୁ ରହିଛି, ଓକେ, ଯୋଉ ସାଉଥ ପୋଲ ରହୁଛି, ସେଠି କାହିଁ ଯିବା ପାଇଁ ଚାହୁଁଛନ୍ତି, ଇସ୍ରୋ କ'ଣ କରିବାକୁ ଚାହୁଁଛି, ଏସବୁ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିନ୍ତ ପାଇବେ। ବଟ୍ ତା ପୂର୍ବରୁ ପ୍ରଥମେ ଇସ୍ରୋ ଯାହାକି ବର୍ତ୍ତମାନ କରିଛି ସେ ବିଷୟରେ ଆପଣଙ୍କୁ ଜଣେଇଦେବି। ଫ୍ରେଣ୍ଡସ୍, ଘଟଣା ହେଉଛି 2023 ମସିହା, ମାନେ ଏଇ ବର୍ଷ ଜୁଲାଇ 14 ତାରିଖ, ଜୁଲାଇ 14 ତାରିଖ ଦିନ 2ଟା ବାଜି 35 ମିନିଟ୍ରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତାର ଲଞ୍ଚ ଭେହିକିଲ୍ LVM3 ଜରିଆରେ ଛାଡ଼ିଛି ଚନ୍ଦ୍ରଯାନ 3। ଠିକ ଅଛି, ଅଲରେଡି ଆମେ ଚନ୍ଦ୍ରଯାନ 1 ଆଉ ଚନ୍ଦ୍ରଯାନ 2କୁ ଛାଡ଼ି ସାରିଛୁ। ଆଉ କେତେ ଖୁସିର ମାହୋଲ ଫ୍ରେଣ୍ଡସ୍ ଭାରତୀୟ ମାନେ ପାଳନ କରୁଛନ୍ତି ଯେତେବେଳେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା जो रिसर्च ओके सेंटर रही, जो लॉन्च वेहिकल जो जागारे अछि से जागारु फ्रेंड आकु छड़ा जाइछि। ठीक अछि, ओके। ଆଉ ଏହା ଭାରତର ସେକେଣ୍ଡ ଆଟେମ୍ପ୍ଟ ହବ କ'ଣ ନା ସଫ୍ଟ ଲ୍ୟାଣ୍ଡିଂର। ଦି ପ୍ରକାରର ଲ୍ୟାଣ୍ଡିଂ ଅଛି, ଗୋଟେ ହେଉଛି ହାର୍ଡ ଲ୍ୟାଣ୍ଡିଂ, ଗୋଟେ ହେଉଛି ସଫ୍ଟ ଲ୍ୟାଣ୍ଡିଂ। ଆକ୍ଚୁଆଲି ଆ ପୂର୍ବରୁ ଆମର ଚନ୍ଦ୍ରଯାନ 2 ଥିଲା, ବଟ୍ ତାହା 2019ରେ ଯେତେବେଳେ ସେ ଯେଉଁ ସାଉଥ ପୋଲ ଅଛି ଲ୍ୟାଣ୍ଡ କରୁଥିଲା, ସଫ୍ଟ ଲ୍ୟାଣ୍ଡିଂ କରୁଥିଲା ଫ୍ରେଣ୍ଡସ୍, ଏଇଟା ଫେଲ୍ ହେଇଗଲା। ଭାରତ ଇତିହାସ ରଚିବାକୁ ଯାଉଛି ଯେତେବେଳେ ଆମେରିକା, ରଷିଆ, ଠିକ ଅଛି, ଆଣ୍ଡ ଚାଇନା ଏଇ ଉପଲବ୍ଧି ହାସଲ କରିଛନ୍ତି, ଭାରତ ମଧ୍ୟ ଏଇ ଯୋଉ 42 ଡେଜ୍, ଯୋଉ 42 ଡେଜ୍ର ଯୋଉ ଯାତ୍ରା ଅଛି ଅଗଷ୍ଟ 23 24ରେ ଆମେ ଏଥର ଆଶା କରୁଛୁ ସକ୍ସେସଫୁଲି ଆମର ସେକେଣ୍ଡ ଆଟେମ୍ପ୍ଟରେ ଆମେ ସଫ୍ଟ ଲ୍ୟାଣ୍ଡ କରିବୁ। ଆ ପୂର୍ବରୁ ଫ୍ରେଣ୍ଡ ଚନ୍ଦ୍ରଯାନ 1 ଥିଲା ଯୋଉଟାକି 2008ରେ ଲଞ୍ଚ କରାଗଲା, ଚନ୍ଦ୍ରଯାନ 2 2019ରେ ଲଞ୍ଚ କରାଗଲା, ଆଉ ବର୍ତ୍ତମାନ ଫ୍ରେଣ୍ଡ ଚନ୍ଦ୍ରଯାନ 3 ଯାଇଛି। ଆପଣଙ୍କୁ ଜଣେଇବି ଚନ୍ଦ୍ରଯାନ 3 ଯୋଉ ରହିଛି ଆର ଲ୍ୟାଣ୍ଡର ଆଣ୍ଡ ରୋଭରକୁ ନେଇକି ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତେବେ ଆର ଯୋଉ ରୋଭର ଅଛି ଯୋଉଟା ହେଉଛି ପ୍ରଜ୍ଞା, ଯୋଉଟାକି ଯେତେବେଳେ ସେଠି ଲ୍ୟାଣ୍ଡର, ମୁଁ ଯଦି ଆପଣଙ୍କୁ ଜଣେଇବି ବିକ୍ରମ ଲ୍ୟାଣ୍ଡ କଲା ପରେ ସେଥିରୁ ଗୋଟେ ରୋବୋଟିକ୍ ମେସିନ୍ ବାହାରିବ ଯିଏକି ବହୁତ ସାରା ଫଟୋକୁ କ୍ୟାପଚର କରିବ ବା ବହୁତ ସାରା ଇନଫର୍ମେସନ୍ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନକୁ ପ୍ରୋଭାଇଡ କରିବ, ଯୋଉଟାକି ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଛଡ଼ାଯାଇଛି। ଚନ୍ଦ୍ରଯାନ 3 ତୁଳନାରେ ଖୁବ୍ କମ୍ ଟଙ୍କା ଫ୍ରେଣ୍ଡସ୍ ଆମେ ଖର୍ଚ୍ଚ କରିଛୁ, ମାତ୍ର 615 କୋଟି ଟଙ୍କା ଫ୍ରେଣ୍ଡସ୍ ଆମେ ଖର୍ଚ୍ଚ କରିଛୁ। ତେବେ କ୍ୱେଶ୍ଚିନ୍ ଆସୁଛି, ଜହ୍ନ ରାଇଜରେ ଅଛି କ'ଣ, ଜହ୍ନ ମାମୁଁ କେମିତି ଦେଖିବା ପାଇଁ? ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯେମିତି ଆପଣମାନେ ଦେଖୁଛନ୍ତି ଜହ୍ନ ମାମୁଁକୁ ବା ଚନ୍ଦ୍ରକୁ, ଏଇଟା ରାଉଣ୍ଡ ନୁହେଁ, ଏଇଟା ରାଉଣ୍ଡ ନୁହେଁ, ନୋ ଫ୍ରେଣ୍ଡସ୍, ଏଇଟା ରାଉଣ୍ଡ ନୁହେଁ, ଏଇଟା ଆକ୍ଚୁଆଲି ଏଗ୍ ସେପ୍ର। କୋଉ ଟାଇପ୍ର? ଗୋଟେ ଅଣ୍ଡାକୃତି, ଗୋଟେ ଏଗ୍ ସେପ୍ର ଫ୍ରେଣ୍ଡସ୍ ଆପଣ ଦେଖିବାକୁ ପାଇବେ। ଆଚ୍ଛା ସାର୍, ଏଇ ଯୋଉ ମୁନ୍ ଅଛି ନା, ଆର ଲାଇଟ୍ ଅଛି। ହଁ, କାରଣ ରାତି ବେଳା, ଦିନ ବେଳା ତ ଆମକୁ ସୂର୍ଯ୍ୟ ଲାଇଟ୍ ଦେଇ ଦଉଛନ୍ତି, ରାତି ବେଳା ଚନ୍ଦ୍ର ଲାଇଟ୍ ଦଉଛି। ନୋ ଫ୍ରେଣ୍ଡସ୍, ନୁହେଁ, କାରଣ ସୂର୍ଯ୍ୟର କିରଣରେ ଆକୁ ଫ୍ରେଣ୍ଡସ୍ କିରଣ ମିଳୁଛି, ସେଇ କିରଣଟା ଆପଣଙ୍କ ଉପରେ ପଡୁଛି ବା ସେଇ କିରଣଟା ଆପଣମାନେ ଦେଖୁଛନ୍ତି। ତା ଅର୍ଥ ଯଦି ସୂର୍ଯ୍ୟ ଲାଇଟ୍ ଦବ ନାହିଁ ତେବେ ଚନ୍ଦ୍ର ଲାଇଟ୍ ଦବ ନାହିଁ। ହଁ ଫ୍ରେଣ୍ଡସ୍, ରାତିଟା ପୁରା ଅନ୍ଧାର ହେଇଯିବ, କିଟି କିଟି ଅନ୍ଧାର, ଆପଣଙ୍କୁ କିଛି ଦିଶିବ ନାହିଁ। ଓକେ, ଠିକ ଅଛି ସାର୍, ଚନ୍ଦ୍ର କେମିତି କ୍ରିଏଟ୍ ହେଲା, ଚନ୍ଦ୍ରଟା କେମିତି ସୃଷ୍ଟି ହେଲା ସେଇଟା ବି ଟିକେ ଜଣାନ୍ତୁ। ଓକେ, ଶୁଣନ୍ତୁ ନା ଫ୍ରେଣ୍ଡସ୍, ଚନ୍ଦ୍ର କେମିତି କ୍ରିଏଟ୍ ହେଲା ଏଇଟା ସାଇଣ୍ଟିଷ୍ଟ ମାନେ ଆଜି ବି ଅନୁସନ୍ଧାନ କରୁଛନ୍ତି, ସେମାନଙ୍କ ପାଇଁ ଏକ ପଜଲ ରିସର୍ଚ୍ଚର ମାନଙ୍କ ପାଇଁ। ବଟ୍ କିଛି ଇନଫର୍ମେସନ ମିଳୁଛି, ବିଲିୟନ ଅଫ ଇୟର୍ସ ଏଗୋ, ଆଜିକୁ ହଜାର ହଜାର ବର୍ଷ ତଳେ ଯେତେବେଳେ ଆମ ଆର୍ଥର ଫର୍ମେସନ ହେଇଛି, ଯେତେବେଳେ ଆମ ନୂଆ ପୃଥିବୀ ହେଇଛି, ଏକ ମାର୍ସ ଟାଇପର ପ୍ଲାନେଟ କୁଆଡ଼େ ଆମ ପୃଥିବୀ ଆଡ଼କୁ ଆସିଛି। ଆଚ୍ଛା, ଯୋଉ ଉଲ୍କା ପିଣ୍ଡ ଆସିଛି ଯାହାକୁ ଥିଆ ବୋଲି କୁହାଯାଉଛି, ଏଇଟା ମାଡ଼ ହେଇଛି ଆଉ ଆର କୋଲିଜନରୁ ଫ୍ରେଣ୍ଡସ୍ ମୁନ୍ କ୍ରିଏଟ୍ ହେଇଛି। ଯଦିଓ ଆଜି ବି ରିସର୍ଚ୍ଚ ଚାଲିଛି କି କେମିତି ଚନ୍ଦ୍ର ତିଆରି ହେଇଛି। ଏ ଯାଏଁ ଫ୍ରେଣ୍ଡସ୍ ଆପଣଙ୍କର ଇନଫର୍ମେସନ କ୍ଲିୟର ହେଇଥିବ। ଓକେ, ମୁନ୍ରୁ ଆର୍ଥ ୟା ଆର୍ଥରୁ ମୁନ୍ର ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଉଛି 3,84,400 କିଲୋମିଟର, 3,84,400 କିଲୋମିଟର। ଜାଣିଛନ୍ତି ନା, ଏଇଟା ହେଉଛି only natural satellite. Natural satellite, ହଁ, ବହୁତ ସାରା ବାକି ଆର୍ଟିଫିସିଆଲ ସାଟେଲାଇଟ୍ ଅଛି, ଠିକ ଅଛି। ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ। ଆଣ୍ଡ ଆର୍ଥର ଯଦି ଦେଖିବେ ନା, ଏଇଟା ୱାନ୍ କ୍ୱାର୍ଟର, ମାନେ its diameter is about one quarter of earth, ଠିକ ଅଛି, and 30 times earth diameter, ଯୋଉଟା କି ମୁନ୍ କଥା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଛି। ଓକେ, ଆଚ୍ଛା, ଆଉ କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜଣେଇବି, ଆଉ ଟିକେ ଫ୍ରେଣ୍ଡସ୍ ଆପଣଙ୍କୁ ମାନେ ଜାଣିବା ପାଇଁ ଆଗ୍ରହ ହବ। ପ୍ରଥମ ଥର ପାଇଁ ଚନ୍ଦ୍ରକୁ ଯୋଉ ମିଶନ ଯାଇଥିଲା ନା, ସେ ମିଶନ ଥିଲା ଫ୍ରେଣ୍ଡସ୍ ଆପୋଲୋ 11। ସାର୍, କେବେ ଯାଇଥିଲା? 1969 ମସିହାରେ ଯାଇଥିଲା, ଜୁଲାଇ 20 ତାରିଖ। ଏହା ଏକ ଇତିହାସ ଥିଲା ଫ୍ରେଣ୍ଡସ୍। ଆପଣଙ୍କୁ ମୁଁ ଜଣେଇବି, ଆପଣଙ୍କୁ ଜଣାଉଛି କି ଏଇ ଯୋଉ ଆପଣଙ୍କର ମୁନ୍ ମିଶନ ଥିଲା, ଠିକ ଅଛି, ଏଇ ମୁନ୍ ମିଶନ ଯୋଉଟା ଥିଲା ସେ ସମୟରେ, ଓକେ, ନୀଲ ଆର୍ମଷ୍ଟ୍ରଙ୍ଗ ଆଣ୍ଡ ଯିଏ ବଜ୍ ଆଲ୍ଡ୍ରିନ୍ ଅଛନ୍ତି, ଫାଷ୍ଟ ପିପଲ ଏଥିରେ ପହଞ୍ଚିଥିଲେ। ବଟ୍ ଫାଷ୍ଟ ଯିଏ ପାଦ ଥାପିଥିଲେ ନା, ସେ କିଏ ଥିଲେ? ସେ ଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ଦେଖନ୍ତୁ, ୟୁରି ଗାଗାରିନ୍ ଇଏ ଫ୍ରେଣ୍ଡସ୍ ପ୍ରଥମ ମହାକାଶଚାରୀ ଥିଲେ, ବଟ୍ ଚନ୍ଦ୍ରପୃଷ୍ଠକୁ ଯିଏ ପ୍ରଥମେ ଯାଇଥିଲେ ନା, ସେ ଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ଯଦି ଚନ୍ଦ୍ରର ମୁଁ ଯଦି କମ୍ପୋଜିସନ କଥା କହିବି, oxygen, silicon, magnesium, iron, calcium, right, aluminium, titanium, uranium, ଏମିତି ଫ୍ରେଣ୍ଡସ୍ କ'ଣ ରହିଛି ଆର small amount of and hydrogen, ମାନେ ଏଠି ପାଣି ମଧ୍ୟ ରହିଛି, ଠିକ ଅଛି। ଆଣ୍ଡ ମାନେ long ago the moon, okay, moon ରେ ନା ଫ୍ରେଣ୍ଡସ୍ ଆକ୍ଟିଭ ଭଲକାନୋ ଥିଲା, ବଟ୍ ଆଜି ନାହିଁ। ଆଜି ଫ୍ରେଣ୍ଡସ୍ ଇଏ କ'ଣ ହେଇସାରିଛି ନା ଡରମାଣ୍ଟ ହେଇସାରିଛି। ସାର୍, ଡରମାଣ୍ଟ ମାନେ କ'ଣ? ଡରମାଣ୍ଟ ମାନେ ଆଉ ଫ୍ରେଣ୍ଡସ୍ ମାନେ ହଉନାହିଁ, ବୁଝିପାରୁଛନ୍ତି, ମାନେ ନିଆଁ ଉଦ୍ଗୀରଣ ହଉନାହିଁ। ଯେମିତିକି ଇଣ୍ଡିଆର ଫ୍ରେଣ୍ଡସ୍ ଆପଣମାନେ ବାରେନ୍ ଆଇଲ୍ୟାଣ୍ଡ କହିପାରିବେ, ଯୋଉଟାକି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି, ସେଇଟା ବର୍ତ୍ତମାନ ଟାଇମରେ ଫ୍ରେଣ୍ଡ ଡରମାଣ୍ଟ ହେଇସାରିଛି। ବଟ୍ ଆଗରୁ ଫ୍ରେଣ୍ଡସ୍ କ'ଣ ଥିଲା ନା ଆକ୍ଟିଭ ଭଲକାନୋସ୍ ଥିଲା। ଆଚ୍ଛା, ଯେତେବେଳେ ଫ୍ରେଣ୍ଡସ୍ ଏଇ ଆପୋଲୋ 11 ପହଞ୍ଚିଲା, ଠିକ ଅଛି, ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ପାଦ ଥାପିଲେ, ଆଚ୍ଛା, ଆପଣ ନା ଯେମିତି ଚାଲୁଛନ୍ତି, ଲାଇକ୍ ମୁଁ ଏମିତି ଚାଲୁଛି, ଆପଣମାନେ ଦେଖିପାରୁଛନ୍ତି, କ'ଣ ଚନ୍ଦ୍ରରେ ସେମିତି ଚାଲିବାରେ? ନା ରେ, ଚନ୍ଦ୍ରରେ ଡେଇଁ ଡେଇଁକା ଚାଲିବେ। ସେଠି ଫ୍ରେଣ୍ଡ ଆଟମୋସ୍ଫିୟର ନାହିଁ। ଆଚ୍ଛା, ସେଠି ଯଦି ଆପଣ ସାଉଣ୍ଡ କରିବେ ନା, ସେଟା ଆଉ କାହାକୁ ଶୁଭିବ ନାହିଁ। ମୁଁ କହୁଛି, ଆପଣ କେତେ ଭଲ ଭାବରେ ମୋ କଥାକୁ ଶୁଣୁଛନ୍ତି, ବଟ୍ ସେଠି ଫ୍ରେଣ୍ଡ ସାଉଣ୍ଡ ଶୁଭିବ ହିଁ ନାହିଁ। ତେଣୁ ଆପଣ ଯଦି ଦେଖିବେ ନା, ଏଠି ନା ଇଏ ଡେଇଁ ଡେଇଁକା ଚାଲୁଛନ୍ତି, ଯେହେତୁ ଆଟମୋସ୍ଫିୟର ନାହିଁ, ଯେମିତିକି ଏଠି ସାଉଣ୍ଡ ନାହିଁ, ଏଠି ଯାହା ବି ଫ୍ରେଣ୍ଡସ୍ ପଡ଼ିକି ରହିବ ନା, ସେଇ ଜାଗାରେ ସେ ଏମିତି ପଡ଼ିକି ଥିବ। ଆପଣଙ୍କୁ ଫଟୋ ଦେଖାଉଛି, ଦେଖୁନାହାନ୍ତି, ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ପାଦ ଚିହ୍ନ ଆଜି ବି କୁଆଡ଼େ ଫ୍ରେଣ୍ଡସ୍ ମୁନ୍ ସର୍ଫେସରେ ଆପଣମାନେ ଦେଖିବାକୁ ପାଇବେ, ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣନ୍ତୁ ନା, ଚନ୍ଦ୍ରକୁ ଏ ଯାବତ ଯେତେ ବି ଲୋକ ଯାଇଛନ୍ତି ସବୁ ଆମେରିକୀୟ। ଚନ୍ଦ୍ରକୁ ଏ ଯାବତ ଯେତେ ଜଣ ଯାଇଛନ୍ତି ସମସ୍ତେ ଆମେରିକୀୟ। ହଁ ଫ୍ରେଣ୍ଡସ୍, ଆମେରିକୀୟଙ୍କ ଛଡ଼ା କେହି ଯାଇନାହାନ୍ତି। ଆଉ ଲାଷ୍ଟ ଟାଇମ୍ ଜର୍ଣ୍ଣି 1972 ଥିଲା, 1972 ପରେ ଆଉ କେହି ଯାଇ ହିଁ ନାହାନ୍ତି। ତେବେ ଚନ୍ଦ୍ରକୁ ଆଉ ଏକ ମିଶନ ଯାଉଛି ନାସାର, ଯୋଉଟାକି 2024 ଏଣ୍ଡ ସୁଦ୍ଧା ଯିବ, ଆର୍ଟେମିସ୍ ମିଶନ। ଚନ୍ଦ୍ରକୁ ପ୍ରଥମ ମହିଳା ଯିଏ ଯିବେ ସେ ହେବେ କିଏ ନା କ୍ରିଷ୍ଟିନା କୋଚ୍, ଠିକ ଅଛି। ଆଙ୍କ ନାଁଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ବର୍ତ୍ତମାନ ସୁଦ୍ଧା କେବଳ 12 ଜଣ ପୁରୁଷ ହିଁ ଚନ୍ଦ୍ରକୁ ଯାଇଛନ୍ତି। ଆଚ୍ଛା, ଆପଣଙ୍କ ୱେଟ୍ କେତେ ଯାହା ବି ହେଇଥାଉ, ସପୋଜ ଫ୍ରେଣ୍ଡସ୍ ମୋ ୱେଟ୍ ହେଉଛି 60 କେଜି, ମୁଁ ଯଦି ମୁନ୍କୁ ଯିବି ତେବେ ଫ୍ରେଣ୍ଡସ୍ ଏଠି ମୋର ୱେଟ୍ 10 କେଜି ହିଁ ହେଇଯିବ। Weight of the body on moon is 1/6 time its weight on earth. Friends, ଏଇଟା ଆପଣମାନେ ମନେ ରଖିବେ, ଠିକ ଅଛି। ଆଚ୍ଛା, ଦେଖନ୍ତୁ ଆଉ କିଛିଟା ଜିନିଷ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଯେମିତିକି ଏଠି ନା 14 ଆର୍ଥ ଡେ ଥାଏ, ଓକେ, ଏଇଟା ଆପଣମାନେ ଜାଣିବା ଦରକାର। ଆଣ୍ଡ ଚନ୍ଦ୍ର ଯୋଉଟା ରହିଛି, ମାନେ does the moon orbit earth? Yes friends, moon takes about 1 month to orbit, 27.3 days to complete a revolution, but 29.5 days to change from new moon to new moon. ମାନେ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଘୁରୁଛି ବା ଚାଲୁଛି, ବଟ୍ ଆପଣ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ଦେଖିପାରୁନାହାନ୍ତି। ଆମେ ତ ଦେଖୁଛୁ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ଆପଣମାନେ ଦେଖୁଛନ୍ତି ଯେ, ବଟ୍ ଗୋଟିଏ ପଟ ଦେଖୁଛନ୍ତି। ଏ ଗୋଟିଏ ପଟ ଆଜି ନୁହେଁ, କୋଉ କୋଉ ବର୍ଷ କାଳରୁ ଫ୍ରେଣ୍ଡସ୍ ଆପଣମାନେ ଦେଖି ଆସୁଛନ୍ତି। ତା ଅର୍ଥ ତାର କିଛି ଡାର୍କ ସାଇଡ୍ ଅଛି କି? ୟେସ୍, ତାର କିଛି ଡାର୍କ ସାଇଡ୍ ଅଛି, ରାଇଟ୍।
ମାନେ ସେଠି ଆଜି ବି ସୂର୍ଯ୍ୟ କିରଣ ପଡ଼ିନାହିଁ। ତେବେ ସାର୍, ଏଇଆ ତ ହେଇଥିବ ନିଶ୍ଚିନ୍ତ, ଯୋଉ ଜାଗାରେ ସନଲାଇଟଟା ପଡୁଛି ସେ ଜାଗା ବହୁତ ହି ହଟ୍ ଥିବ। ହଁ। ଆଚ୍ଛା, ଯୋଉ ଜାଗାରେ ସନଲାଇଟଟା ପଡୁନାହିଁ ସେ ଜାଗାଟା ଥଣ୍ଡା ଥିବ। ହଁ। ଆଚ୍ଛା, ଯଦି ଥଣ୍ଡା ଥିବ ତେବେ ଫ୍ରେଣ୍ଡ ଜଳ ଥିବ। ଏକ୍ଜାକ୍ଟଲି ଠିକ ବୁଝିଲେ। ବର୍ତ୍ତମାନ ଫ୍ରେଣ୍ଡସ୍ ପଏଣ୍ଟକୁ ଆସନ୍ତୁ। Temperature on the moon are very hot in the day time, ଯୋଉଟାକି ଫ୍ରେଣ୍ଡ 100 ଡିଗ୍ରୀ ଯାଏ। ଆଣ୍ଡ ଯଦି ଆପଣମାନେ ନାଇଟ୍ ଦେଖିବେ, ଏଇଟା 173 ଡିଗ୍ରୀ। ନାସାର ରିପୋର୍ଟ ଆକୁ ନେଇକି କିଛି କହୁଛି, ଯୋଉଟାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି। ଆମର ଯେଉଁ ଟାର୍ଗେଟ ଅଛି ସେଇଟା ହେଉଛି ସାଉଥ ପୋଲ, ନର୍ଥ ପୋଲ ନୁହେଁ, ଦକ୍ଷିଣ ମେରୁ। ଆକ୍ଚୁଆଲି ଯୋଉ ସାଉଥ ପୋଲ ରହିଛି ଫ୍ରେଣ୍ଡସ୍, ସେ ସାଉଥ ପୋଲଟା ଓକେ, ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କର ଅନଏକ୍ସପ୍ଲୋର, ମାନେ ଏ ପର୍ଯ୍ୟନ୍ତ ତା ବିଷୟରେ କିଛି ଭଲ ଭାବରେ ଇନଫର୍ମେସନ ନାହିଁ। ଠିକ ଅଛି। ଆଣ୍ଡ ଆପଣଙ୍କୁ ମୁଁ ଜଣେଇବି କି ଚନ୍ଦ୍ରଯାନ 2 ସିନା ଅନସକ୍ସେସଫୁଲ ହେଲା, ସାଉଥ ପୋଲ ବିଷୟରେ ବହୁତ ସାରା ଇନଫର୍ମେସନ ଦେବାରେ ଆମେ ଥିଲୁ ଫ୍ରେଣ୍ଡସ୍ ପ୍ରଥମ। ଆମର ସ୍ପେଶାଲ ଇଣ୍ଟରେଷ୍ଟ ଏଥିପାଇଁ ରହିଛି, ଯେତେବେଳେ ଫ୍ରେଣ୍ଡସ୍ ଆମେ ବେଳେବେଳେ ଶୁଣୁ ଜହ୍ନ ରାଇଜରେ ଜାଗାଟେ କିଣିବି, ରାଇଟ୍, ଚନ୍ଦ୍ରରେ ଘରଟେ କରିବି, ତେବେ ଫ୍ୟୁଚର ଓକେ ହ୍ୟୁମାନ ଆଉଟପୋଷ୍ଟ ଏଠି ହେଇପାରିବ, because ଏଠି ନା ବହୁତ ବଡ଼ ବଡ଼ ଫ୍ରେଣ୍ଡସ୍ ଆପଣମାନେ କ୍ରାଟର ଦେଖିବାକୁ ପାଇବେ। ଏଠି ଆପଣମାନେ ଯୋଉ କ୍ରାଟର ରହିଛି, ଯୋଉଠିକି ଫ୍ରେଣ୍ଡସ୍ ବହୁତ ମାତ୍ରାରେ ୱାଟର ବା ଜଳ ରହିଥିବାର ଫ୍ରେଣ୍ଡ ବିଶ୍ୱାସ କରାଯାଉଛି, ଜଳର ସନ୍ଧାନ ମିଳିଛି। ଠିକ ଅଛି, because ଏଠି ଫ୍ରେଣ୍ଡ ଆଇସ୍ ଆମେ ଦେଖିବାକୁ ପାଉଛୁ। ଯଦି ଫ୍ରେଣ୍ଡସ୍ ଏଠି ଜଳ ଅଛି, ତେବେ ଆମକୁ ବହୁତ ସାରା ଇନଫର୍ମେସନ ମିଳିଯିବ ସେ ସମୟରେ କେମିତି କ'ଣ ତିଆରି ହେଇଥିଲା। ଠିକ ଅଛି, ଆଜି ଯାଏଁ ବି ମହାକାଶକୁ ନେଇକି ଯୋଉ ସନ୍ଧାନରେ ଅଛନ୍ତି ଆମର ବୈଜ୍ଞାନିକମାନେ, ସେମାନେ ଏଇ ଇନଫର୍ମେସନ ପାଇଯିବେ କେମିତି କ'ଣ କ୍ରିଏଟ୍ ହେଇଛି, କେମିତି କ'ଣ ତିଆରି ହେଲା, ଆଣ୍ଡ ଫ୍ୟୁଚର ଆଉଟପୋଷ୍ଟ ମଧ୍ୟ ହ୍ୟୁମାନ ସେଟଲମେଣ୍ଟର ଏଠାରେ ଫ୍ରେଣ୍ଡ ସମ୍ଭବ ହୋଇପାରିବ। ଠିକ ଅଛି, ମତେ ନା ମାନେ ଇଏ ହେଉଛି ଫ୍ରେଣ୍ଡ କିଛିଟା ରିଜନ ଯେଉଁଥିପାଇଁ ଆମେ ସାଉଥ ପୋଲକୁ ଫ୍ରେଣ୍ଡ ଯିବା ପାଇଁ ଚାହୁଁଛୁ, ସେଠି ସବୁ ଇନଫର୍ମେସନ ଆମେ ଆଣିବା ପାଇଁ ଚାହୁଁଛୁ, ଯାହାଫଳରେ ଯଦି ଏଇଟା ସକ୍ସେସଫୁଲ ହେଇଗଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର, ଏ ପର୍ଯ୍ୟନ୍ତ ଆମେ ଚନ୍ଦ୍ରକୁ ଲୋକ ପଠେଇନୁ, ଆ ପରେ ଫ୍ରେଣ୍ଡସ୍ ଆମେ କ'ଣ ହବ ନା ଚନ୍ଦ୍ରକୁ ଲୋକ ପଠେଇବୁ। ଏକ ପ୍ରଶ୍ନ ଜଣେ କିଏ ମତେ କ୍ୱେଶ୍ଚିନ୍ ପଚାରିଲେ କି ସାର୍, ଏଇ ଯୋଉ ମୁନ୍ ମିଶନ ଗଲା, 615 କୋଟି ଟଙ୍କା ଖର୍ଚ୍ଚ ହେଲା, ଏଇଟା କ'ଣ ଠିକ କି? କ୍ୱେଶ୍ଚିନ୍ ଏଇଟା। ଫ୍ରେଣ୍ଡସ୍, କିଛିଟା ଜିନିଷ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ'ଣ 615 କୋଟି ଯୋଉ ମୁନ୍ ମିଶନରେ ଖର୍ଚ୍ଚ କରାଗଲା ଚନ୍ଦ୍ରଯାନ 3ରେ, ଯଦି ଫ୍ରେଣ୍ଡସ୍ ଆମେ ସକ୍ସେସଫୁଲ ହେଇଗଲୁ, ଭାବନ୍ତୁ ଆମେ ବର୍ତ୍ତମାନ ଚନ୍ଦ୍ରକୁ ଲୋକ ପଠେଇବୁ, ହଁ ନା ନାଇଁ? ବିଶ୍ୱର କେତୋଟି ଦେଶ ଏ କ୍ଷେତ୍ରରେ ଅଗ୍ରଣୀ ନୋ ନା, ସେଥିରେ ଫ୍ରେଣ୍ଡସ୍ ଆମେ ଆସୁଛୁ। ଭାବିଲେ ଯେତେ ସବୁ ଛୋଟ ଛୋଟ ଦେଶ ଅଛନ୍ତି, ସବୁ ଦେଶମାନେ ଆମକୁ ହିଁ ଆପ୍ରୋଚ୍ କରିବେ କି ଭାଇ, ମୋର ଗୋଟେ ରକେଟଟା ପଠା, ମୁଁ ବି ଯିବି ଚନ୍ଦ୍ରକୁ। ଯେତେବେଳେ ଆମେ ସେମାନଙ୍କୁ ନେଇକି ଯିବୁ, କ'ଣ ମାଗଣା ନେଇକି ଯିବୁ କି? ନୋ ଫ୍ରେଣ୍ଡସ୍, ପଇସା ନେବୁ। ଯଦି ଆମେ ପଇସା ନେବୁ, ସେଇଟା ବହୁତ ହି ବଡ଼ ବଡ଼ ଆମାଉଣ୍ଟରେ କାରବାର ହବ। ତେବେ ଫ୍ରେଣ୍ଡସ୍ ଆପଣମାନେ ଭାବିଲେ ଇସ୍ରୋର ଆ ଜରିଆରେ ଇନକମ୍ ହବ ନାହିଁ? ଯେତେବେଳେ ଇସ୍ରୋର ଆ ଜରିଆରେ ଇନକମ୍ ହେଲା, ଆମ ଦେଶର ରେଭିନ୍ୟୁ ଜେନେରେଟ୍ ହବ ନାହିଁ? ସେଇଥିପାଇଁ friends Indian Space Research Organisation କାମ କରୁଛି। ଆଉ ଆଜି ବିଭିନ୍ନ ଦେଶର ସାଟେଲାଇଟକୁ ଆମେ ଛାଡ଼ୁଛୁ। ଶ୍ରୀଲଙ୍କା କଥା ଦେଖନ୍ତୁ, ଆମାଜୋନିଆ କଥା ଦେଖନ୍ତୁ, ବ୍ରାଜିଲ କଥା ଦେଖନ୍ତୁ, ଆମେ ଆ ଜରିଆରେ ୱାନ୍ ୱେବ୍ କଥା ଦେଖନ୍ତୁ, ଏୟାରଟେଲ୍, ଓକେ, ସେଥିରେ ବି ଫ୍ରେଣ୍ଡସ୍ ଆମେ ବହୁତ ଟଙ୍କା ଇନକମ୍ କରିଥିଲୁ। ଠିକ ଅଛି, ତେଣୁ ଆ ଜରିଆରେ ନା ଆମର ସ୍ପେସ୍ ଇଣ୍ଡଷ୍ଟ୍ରି ଆଗକୁ ଯିବା ସହିତ ଫ୍ୟୁଚର ହ୍ୟୁମାନ ସେଟଲମେଣ୍ଟ ପସିବଲ ହେଇପାରିବ ଆଉ ଇସ୍ରୋ ଆଗକୁ ଯାଇପାରିବ। ଆଶା ଆପଣଙ୍କର ସବୁ କିଛି ପଏଣ୍ଟ କ୍ଲିୟର ହେଇଗଲା, ମୁନ୍କୁ ନେଇଥିବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ କାହିଁକି ଆମେ ଚନ୍ଦ୍ରକୁ ଯିବା ପାଇଁ ଚାହୁଁଛୁ। କ୍ଲିୟର ଫ୍ରେଣ୍ଡସ୍? ଆପଣଙ୍କୁ ଜଣେଇବି, ଯଦି ଆପଣମାନେ OSSSC ICDS supervisor ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀରେ ଆପଣଙ୍କ ପାଇଁ ଏକ ନୂଆ ବ୍ୟାଚ୍ କୋର୍ସ 21 ଜୁଲାଇରୁ ଷ୍ଟାର୍ଟ ହେଇଛି, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କୁ 180 ଆୱାର ଲାଇଭ୍ କ୍ଲାସ୍ ମିଳିବ, ରେକର୍ଡେଡ୍ ସେସନ୍ ଆପଣମାନେ 24/7 ଦେଖିପାରିବେ, ଏଜୁକେଟର ନୋଟ୍ସ ପାଇପାରିବେ, ଡାଉଟ୍ କ୍ଲିୟର କରିପାରିବେ, କୋର୍ସ ନ ସରିବା ଯାଏଁ ଫ୍ରେଣ୍ଡସ୍ ଆପଣମାନେ ଆକୁ ଆକ୍ସେସ୍ କରିପାରିବେ। ଆ ବ୍ୟତୀତ ଫ୍ରେଣ୍ଡସ୍ ୱାରିୟର ଯେଉଁ କମ୍ବାଇନ୍ଡ ଡିଫେନ୍ସ ଏକ୍ଜାମିନେସନ୍ ପାଇଁ ବ୍ୟାଚ୍ କୋର୍ସ ଅଛି, fireman and Odisha police examination ହଉ, OCS ଆପଣଙ୍କର ଯେଉଁ କମ୍ପ୍ରିହେନ୍ସିଭ୍ ପ୍ରି ଆଉ ମେନ୍ସ ଅଛି, RI, ARI, ଅମିନ, OSSSC CGL, computer skill test, ଅର୍ଜୁନ ଯୋଉଟା ଆମର ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ, ଯୋଉଟା କି ଫ୍ରେଣ୍ଡ 27 ଜୁଲାଇରୁ ଷ୍ଟାର୍ଟ ହେଉଛି। ରେଫରାଲ କୋଡ୍ BB Swain live ମାଧ୍ୟମରେ ଆପଣମାନେ ସବୁକୁ ଆକ୍ସେସ୍ କରିପାରିବେ। ହଁ, ଯଦି ପର୍ଟିକୁଲାରଲି ଆପଣଙ୍କୁ ଏଇ ICDS ର ସୁପରଭାଇଜର କୋର୍ସ ଦରକାର, ତେବେ ଷ୍ଟୋରରେ ଆର ପ୍ରାଇସ୍, ଓନ୍ଲି ଆର ହିଁ ପ୍ରାଇସ୍ ICDS supervisor 1519 ଟଙ୍କା ରଖାହେଇଛି। ଆପଣମାନେ ଆକୁ ମଧ୍ୟ ବ୍ୟବହାର କରିପାରିବେ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।